Hi everyone, welcome back to Rashmi Tutorial. ତ ବହୁତ ସାରା ଷ୍ଟୁଡେଣ୍ଟଙ୍କର ଆଜି ମେସେଜ୍ କି ମ୍ୟାମ୍, କ'ଣ ଏଥର ଏକ୍ଜାମ୍ ହେବ ନାହିଁ ଆଉ ସ୍କୁଲ ଆଉ କଲେଜ ସତର ବନ୍ଦ ହେଇଯିବ କି? କାହିଁକି ନା ଓମିକ୍ରନ୍ର ଡର ଏବେ ସମସ୍ତଙ୍କୁ ଘାରିଛି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଏଥର ଏକ୍ଜାମ୍ ହେବ କି ନାହିଁ ଆଉ ସମ୍ପୂର୍ଣ୍ଣ ଭାବେ ସ୍କୁଲ ଆଉ କଲେଜକୁ କେବେ ବନ୍ଦ କରିଦିଆଯିବ। ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆଉ ଯଦି ଚ୍ୟାନେଲରେ ଆପଣମାନେ ଏବେ ବି ନୂଆ ଅଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ସତ କଥା ହେଲା, ଏପର୍ଯ୍ୟନ୍ତ ଓଡ଼ିଶାକୁ ଓମିକ୍ରନ୍ ଆସିନାହିଁ। ତା ମାନେ ନୁହେଁ ଯେ ଆମେ ତାକୁ ହାଲକାରେ ନେବା, ସିରିୟସ୍ ନେବାନି। ତ ଗଣଶିକ୍ଷା ମନ୍ତ୍ରୀଙ୍କ କହିବା ଅନୁସାରେ ଯଦି ଆବଶ୍ୟକ ପଡ଼େ, ତାହେଲେ ଆମେ ସ୍କୁଲ ଆଉ କଲେଜକୁ ବନ୍ଦ କରିବା। କେମିତି? ଯଦି ଜିଲ୍ଲା ପ୍ରଶାସକ, ଡିଷ୍ଟ୍ରିକ୍ଟ ନୋଡ଼ାଲ ଅଫିସର ଏମାନେ କୁହନ୍ତି କି ତାଙ୍କ ଜିଲ୍ଲାର ପରିସ୍ଥିତି ବହୁତ ଖରାପ ଅଛି, ମାନେ କୋଭିଡ଼ର କିଛି ବି କେଉଁଠି ଦେଖାଯାଏ ପଜିଟିଭ୍ କେସେସ୍, ତ ସେଇ ସ୍କୁଲ ଗୁଡ଼ାକ ବନ୍ଦ କରିଦିଆଯିବ, ନା କି ଓଡ଼ିଶା ସାରା। କେବଳ ଯେଉଁ ଡିଷ୍ଟ୍ରିକ୍ଟରେ ଶୋ କରିବ କି ଦେଖାହେବ କେଉଁଠି କୋଭିଡ଼ ପଜିଟିଭ୍, ତ ସେଇ ଜିଲ୍ଲା ପ୍ରଶାସକ ସେମାନେ ନେଇପାରିବେ, ସେଇ ଡିଷ୍ଟ୍ରିକ୍ଟଟାକୁ ବନ୍ଦ କରିଦେବେ ସେ ସ୍କୁଲକୁ। ଟୋଟାଲ୍ ଅଲ୍ ଓଡ଼ିଶା କରିବେ ନାହିଁ। ଯଦି ଓମିକ୍ରନ୍ ଅଲ୍ ଓଡ଼ିଶାରେ ଆସିକି ପହଞ୍ଚିଯାଏ ବା ଅତି ସାଂଘାତିକ ପରିସ୍ଥିତି ହୁଏ, ତାହେଲେ ଯାଇକି ବନ୍ଦ କରାଯିବ। ନହେଲେ ସେମିତି କୌଣସି ଇନଫର୍ମେସନ୍ ଏପର୍ଯ୍ୟନ୍ତ ଆସିନାହିଁ କି ପରୀକ୍ଷା ବନ୍ଦ ହେବ କି କ'ଣ। ଆପଣମାନେ ଆଦୌ ବି ଟେନସନ୍ ନେବା କିଛି ଦରକାର ନାହିଁ। ଯେମିତି ଆପଣମାନେ ସଚେତନ ରହୁଛନ୍ତି, ରେଗୁଲାର ମାସ୍କ ପିନ୍ଧିକି ସ୍କୁଲ ଯାଆନ୍ତୁ, ସାନିଟାଇଜର ନେଇକି ଯାଇଥାନ୍ତୁ, ଜନଗହଳିରେ ବେଶୀ ମିଶନ୍ତୁ ନାହିଁ, ନିଜେ ସଚେତନ ରହିକି ପାଠ ପଢ଼ନ୍ତୁ, ଟେନସନ୍ ନିଅନ୍ତୁ ନାହିଁ। କାହିଁକି ନା ପରୀକ୍ଷା ନ ହେବାର ଏପର୍ଯ୍ୟନ୍ତ ସରକାର କିଛି ବି ଡିକ୍ଲେୟାର କରିନାହାନ୍ତି। ପରୀକ୍ଷା ହେବାର ଚାନ୍ସେସ୍ ବହୁତ। ତ ଯେବେ ବି ଆପଣମାନଙ୍କର +2 ଏକ୍ଜାମ୍ ହେବା କଥା ହେବ, ତା ସହିତ 10th exam ବି ହେବା କଥା ହେବ। ଆଉ +3ର ଏକ୍ଜାମ୍ କଥା ଯଦି କହିବା, +3ର ଅଲ୍ ସେମିଷ୍ଟାର ଏକ୍ଜାମ୍ ଏଥର ଅଫଲାଇନ୍ରେ ହିଁ ହେବ, ଅନଲାଇନ୍ର ପ୍ରଶ୍ନ ଉଠୁନି। ତେଣୁ କରିକି ଆପଣମାନେ ସଚେତନ ରୁହନ୍ତୁ ଆଉ ଏକ୍ଜାମ୍ ପାଇଁ ଭଲସେ ପ୍ରିପେୟାର ହୁଅନ୍ତୁ ଏବେଠୁ ଆଉ ପଢ଼ାପଢ଼ିରେ ମନ ଦିଅନ୍ତୁ। ଇଆଡ଼ୁ ସିଆଡ଼ୁ ଗୁଜବ ଘଟଣା କିଛି ଶୁଣନ୍ତୁନି ବା କିଛି ଯେଉଁ ଗୁଜବ ଉଠୁଛି ସ୍କୁଲ ବନ୍ଦ ହେଇଯିବ କି କ'ଣ ହେବ, ସେଗୁଡ଼ାକ କିଛି ଶୁଣିବା ଆବଶ୍ୟକ ନାହିଁ। ଆଉ ଯାହା ବି ଇନଫର୍ମେସନ୍ ଆସିବ, ମୁଁ ଆପଣମାନଙ୍କୁ ଡେଫିନେଟଲି ଜଣେଇବି। ଆଶା କରୁଛି ଏ ଭିଡ଼ିଓରେ ଆପଣମାନଙ୍କର ନିହାତି ଡାଉଟ୍ ଆପଣମାନଙ୍କର କ୍ଲିୟର ହେଇଥିବ। Thank you all.